ମୋ ନାଁ ଶତ୍ରୁଘ୍ନ ନାୟକ।
ଏଇଠି ଯୋଉ କାମ ଭରତପୁର ରହୁଛନ୍ତି?
ମୁଁ ଭରତପୁର ରହୁଛୁ। ଆମେ ସବୁବେଳେ ଏପଟେ ଯିବା ଆସିବା, ଆମର ବି ଏପଟେ ଲୋକାଲ ମାର୍କେଟ ଇଏ।
କାମ ହଉଛି, କାମ ଟିକେ ଭଲ ନ ହେବାର ସୂଚନା ଦେଖାଯାଉଛି। ବ୍ୟାରିକେଡ୍ ନାହିଁ, ଦିଟା ଷଣ୍ଢ ମରିକି ପଡ଼ିଗଲା, କେହି ଶୁଣୁନାହାନ୍ତି, ମନ ଇଚ୍ଛା ଏଠି କାମ କରୁଛନ୍ତି। ଆକ୍ଚୁଆଲି କ'ଣ ତାର ନିୟମ ଗୁଡ଼ା ସବୁ ରହିଛି? କାମ କଲା ଆଗେ କ'ଣ କ'ଣ ରହିବା ଦରକାର, ବ୍ୟାରିକେଡ୍ କେମିତି?
ମୁଁ କହିବା କଥା, ଏଇଟା ଦୀର୍ଘ ଏକ ମାସ ଧରି ଏ କାମ ଚାଲିଛି। ଆମେ ଯାହା ଦେଖୁଛୁ, ଏହା କଚ୍ଛପ ଗତିରେ ଚାଲିଛି। ଗଛ କାମ ବି ସେତିକି ସାଟିସ୍ଫାକ୍ସନ ଲାଗୁନି, ବ୍ୟାରିକେସନ ନାହିଁ। ବିଗତ ଦିନରେ ଆମେ ଦେଖିଛୁ, ଦୁଇ ଦୁଇଟା ଷଣ୍ଢ ଏଠି ପଡ଼ିଯାଇଥିଲେ, ଖାଲରେ ପଡ଼ିଯାଇଥିଲେ, ତାଙ୍କୁ ରେସ୍କ୍ୟୁ କରାହେଇଥିଲା ସବୁ ଲୋକଙ୍କ ଉଦ୍ୟମରେ। ଆଉ ଆମେ ଯେହେତୁ କାମ ଜାଣିଛୁ ବା କାମ ସହିତ ଆମେ ସମ୍ପୃକ୍ତ ରହିଛୁ, ଏଠି କାମ ଏମିତି ଅଧପନ୍ତିଆ ଭିତରେ ଚାଲିଛି, ସ୍ଲୋ ଚାଲିଛି କାମ। ତାପରେ ସେଫ୍ଟି ବ୍ୟାରିକେସନ ନାହିଁ ଏପଟେ ଆମର। ଯଦି କହିବାକୁ ଗଲେ, ଏପଟେ ସେଫ୍ଟି ବ୍ୟାରିକେସନ ବିଷୟରେ ମୁଁ ତାଙ୍କୁ ଥରେ ପଚାରୁଥିଲି, ସେ ଆମର ସୁପରଭାଇଜରଙ୍କୁ। ସେ ସୁପରଭାଇଜର କହିଲେ ଯେ ଆମେ ବ୍ୟାରିକେସନ କରୁଛୁ, କିନ୍ତୁ ଲୋକ ଚିରି ଦେଉଛନ୍ତି। ଯଦି ବା ଲୋକ ଫାଟି ଚିରି ଦେଉଛନ୍ତି ବା ଫାଡ଼ି ଦେଉଛନ୍ତି, ତାହେଲେ ଆମେ ପାଇପ୍ ଦ୍ୱାରା ବାରିକେସନ କରିବା ଦରକାର। ତାପରେ ଗୋଟେ ଆୱାରନେସ୍ ପାଇଁ ଏଠି ଫଳକ ଲଗାଇବା ଦରକାର, deep excavation work on progress। ଲୋକଙ୍କର ଯେଉଁ କନଷ୍ଟ୍ରକ୍ସନ ଯେଉଁଠି କାମ ଚାଲୁଛି, ସେଠି ଯେଉଁ ପ୍ରକାରର ଆପଣମାନେ ଦେଖୁଥିବେ, ତାଙ୍କୁ ଗୋଟେ ଆୱାରନେସ୍ କରାଯାଏ, deep excavation work on progress ବା କାମ ଚାଲୁଅଛି, ଗଭୀର ଗାତ, ଏମିତି ସବୁ କିଛି ଗୋଟେ ଆୱାରନେସ୍ ରହିବା କଥା। ସେଇଟା ବି ନାହିଁ। ଆମେ ଦୀର୍ଘ ଦିନ ହେଲା ଏଠାରେ ଦେଖୁଛୁ।
ଗୋଟେ ବର୍ତ୍ତମାନ ଭରତପୁର ଏଇ ଯୋଉ ତାରିଣୀ ମାର୍କେଟ ସାଇଡରେ ଏଇଟା ଯାଇଛି, ଭିତରକୁ 10 ଫୁଟ 12 ଫୁଟ ଭିତର ଗଭୀର, 12 ଫୁଟ ଚଉଡ଼ା। ଇଏ ଚଉଡ଼ା ଭିତରେ ଦି ପଟେ, ଗୋଟେ ପଟେ ମାର୍କେଟ, ଏପଟେ ସାଧାରଣ ପ୍ରଶାସନର ରାସ୍ତାରେ ଯିବା ଆସିବା। ୟା ଭିତରେ ସେ ବାରିକେଡ ନ ଦେଇ ଏଇ ଯୋଉ ମିଛ କଥା କହୁଛି, ଆମେ ବି ତାର ପୂର୍ବରୁ ଭିଡ଼ିଓ ରଖିଥିଲୁ, ତାକୁ ବି ଆମେ ସତର୍କ କରିଥିଲୁ। ସେ କହିଥିଲା କି ଆଜିକାଲି ଆଜିକାଲି କରି କରିଥିଲା। ବର୍ତ୍ତମାନ ଦିଟା ଏପଟେ ମାର୍କେଟ, ଏପଟେ ସାଧାରଣ ଲୋକଙ୍କର ଯିବା ଆସିବା ଏପର୍ଯ୍ୟନ୍ତ ହେଇପାରୁନି। ଏଇଟା କେତେ ଦୂର ଯଥାର୍ଥ? ଯୋଉ କମ୍ପାନୀ କରିଛି, ସେ ମିଛ କଥା ଯୋଉ କହୁଛି, ବର୍ତ୍ତମାନ ଆ ଉପରେ କ'ଣ କହିପାରିବେ?
ଦେଖନ୍ତୁ, ଜିନିଷ ହେଉଛି ଏଠି ସବୁବେଳେ ଏଇଟା ଗୋଟେ ଆମର ଏମିତି ଗୋଟେ ଜାଗା ହେଇଯାଇଛି। ବର୍ତ୍ତମାନ ଏଜି ଛକରେ ଯେତିକି ଲୋକ, ଏଠି ବି ସେତିକି ଲୋକ। ପ୍ରତିଦିନ ଏଠି ହଜାର ହଜାର ଲୋକ ଆସୁଛନ୍ତି। ଆଉ ଶନିବାର, ରବିବାର, ବୁଧବାର ପ୍ରବଳ ଲୋକ ହେଉଛନ୍ତି ଏଠି। ଏଠି ଗୋଟେ ଲୋକାଲ ମାର୍କେଟ ଅଛି, ସେପଟେ ଜନସାଧାରଣଙ୍କ ରାସ୍ତା, ଏପଟେ ଭରତପୁରକୁ ନୂଆ ଗାଁଠୁ କନେକ୍ସନ କରୁଛି ଆମର ଭୁବନେଶ୍ୱରକୁ। ହଜାର ହଜାର ଲୋକ ଡେଲି ଯିବା ଆସିବା କରୁଛନ୍ତି। ଆଉ ଏଠି ଲାଇଟ୍ର ବି ବ୍ୟବସ୍ଥା ନାହିଁ। ଅନ୍ଧାର ଲାଇଟ୍ରେ ଅନ୍ଧାରରେ ହେଉଛି, ଲାଇଟ୍ ନାହିଁ। ତେଣୁ ଆମେ ପ୍ରଶାସନକୁ ଏଇ କଥା କହିବାକୁ ଚାହୁଁଛୁ ଯେ ଏଠି ବର୍ତ୍ତମାନ ଏଇ ଯେଉଁ କାମ ଚାଲିଛି, ୟାର ପଛପଟେ ଲାଇଟ୍ ନଥିବାରୁ ନିଶା ଦ୍ରବ୍ୟ ଏଠି ବେପାର ଚାଲିଛି। ଏଠି ନିଶାଡ଼ି ମାନେ, ଜୁଆଡ଼ି ମାନେ ଏଠି ବସିକି ଜୁଆ ଖେଳୁଛନ୍ତି, ନିଶା ଖେଳୁ କରୁଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି, ଆମର ମେନ୍ ଫୋକସ୍ ହେଲା ଏଠାରେ ଗାତ ଯେଉଁ ଖୋଳା ହେଇଛି, ସେ ଗାତକୁ ଏପର୍ଯ୍ୟନ୍ତ କଚ୍ଛପ ଗତିରେ ଚାଲିଛି, କାମ ବି ପ୍ରୋଗ୍ରେସ ହେଉନି। ତାପରେ ଯୋଉ ଡିପାର୍ଟମେଣ୍ଟ କାମ ନେଇଛି, ସେ ଡିପାର୍ଟମେଣ୍ଟ ର ଗୋଟେ ସାଧାରଣ ତାର ନଲେଜ ରହିବା କଥା। ଏଠାରେ ଫଳକ ମାରିନି, ବ୍ୟାରିକେସନ ନାହିଁ, କିଛି ନାହିଁ। ଆଉ ତାପରେ ସେଫ୍ଟିର କିଛି ପ୍ରିକସନ ନିଆଯାଇ ନାହିଁ। ତେଣୁ ଆମେ ଜନସାଧାରଣଙ୍କ ତରଫରୁ ବା ମୁଁ ଯେ ଗୋଟେ ସଚେତନ ନାଗରିକ ହିସାବରେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି ବା ଡିପାର୍ଟମେଣ୍ଟକୁ ନିର୍ଭର କରୁଛି, ନିବେଦନ କରୁଛି, ଯଥାଶୀଘ୍ର ୟାର ଯଦି ସୁବିଚାର କରି ବ୍ୟାରିକେସନ ସହିତ ଫଳକ ଲଗାଯାଏ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ବଡ଼ ଦୁର୍ଘଟଣାରୁ ଆମେ ବର୍ତ୍ତି ପାରିବା।
କ'ଣ କ'ଣ ରହିବା ଦରକାର? ଏଇ 12 ଫୁଟରେ 12 ଫୁଟ ଯୋଉ ଖୋଳିଛି, କ'ଣ କ'ଣ ରହିବା ଦରକାର?
ଏଠି ନିହାତି ସେଫ୍ଟି ବ୍ୟାରିକେସନ ରହିବା କଥା, ଆୱାରନେସ୍ ରହିବା କଥା, ଫଳକ ଲାଗିକି ରହିବା କଥା। ଦ୍ୱିତୀୟ କଥା ହେଉଛି ଲୋକ ଏଠି ସବୁବେଳେ ଲୋକ ଯିବା ଆସିବା।
ରାତିରେ ଲାଇଟ୍ ଲାଗିବା କଥା କି?
ରାତିରେ ନିହାତି ଲାଇଟ୍ ଲାଗିବା ଦରକାର। ରାତି ନ ଡାକିଲେ, ନ ରହିଲେ ଏଠି ଗାଈ ଗୋରୁଙ୍କର ଯିବା ଆସିବା ହେଉଛି, ଲୋକମାନଙ୍କର ଯିବା ଆସିବା ହେଉଛି ଏଠି। ଏଇଟା ଏତେ ବଡ଼ ଗୋଟେ ସମ୍ବେଦନଶୀଳ ଜାଗା ଭରତପୁର, ଗୋଟେ ବିରାଟ ବଡ଼ ଟ୍ରାଫିକ ଏଠି ଅଛି, ଲକ୍ଷ ଲକ୍ଷ ଲୋକ ଡେଲି ଯିବା ଆସିବା କରୁଛନ୍ତି। ଏଇଟା ନିହାତି ରହିଲେ ଭଲ ହେବ ବୋଲି ଆମେ ଆଶା କରୁଛୁ।
4 ଦିନ ତଳେ ଷଣ୍ଢ ଦିଟା, ଗୋଟିଏ ଖାଲରେ ଦିଟା ଷଣ୍ଢ ପଡିଥିଲେ। ତାକୁ ଫାୟାରମ୍ୟାନ ଆସିକି ବି ଉଦ୍ଧାର କରିଥିଲେ। ରାତି 12:30ରୁ ମିନିମମ୍ 2.5 ଘଣ୍ଟା, 3ଟା, 2ଟା, 3ଟା ରାତି ହେଇଗଲା। ଇଏ ବାରିକେଡ ଦେଇ ନଦିଆର
ସେ ମଉସାଙ୍କର ବି ନେଇଯିବ।
ଏ ବାରିକେଡ ଦିଆ ହଉନି। ବର୍ତ୍ତମାନ ସୁଦ୍ଧା ଯୋଉ ରାସ୍ତା କଣ୍ଟରେ ଯୋଉ ଚାଲିଛି, ବର୍ତ୍ତମାନ ତାର ବାରିକେଡ ଦିଆ ହଉନି। ଏଇଟା ରହିବା ଜରୁରୀ କି?
ନିହାତି ରହିବା ଜରୁରୀ, କାହିଁକି ନା ଯେ କନଷ୍ଟ୍ରକ୍ସନ ଯୋଉଠି ହଉଛି, ସେଠି ବ୍ୟାରିକେସନ ନିହାତି ଦରକାର, ଆୱାରନେସ୍ ନିହାତି ଦରକାର, ଫଳକ ନିହାତି ଦରକାର। ଆପଣ ଯଦି ଏସବୁ ନ କରିବେ, କାମ କରିବା ଆଲାଉ କରାଯିବା କଥା ନୁହେଁ।
ଗୋପୀନାଥ ନାୟକ।
ସେଫ୍ଟି ପ୍ରିକସନ ଦିଆଯାଏ।
ଏ କାମ ଚାଲିଛି, ଏଇଟା ବ୍ୟାରିକେଡ ତ କିଛି ନାହିଁ।
କାମର ନାଇନ ଟ୍ରବୁଲ ନାହିଁ, କାମର କିଛି ସୁବିଧା ଦେଇନି।
ଦି ସାଇଡ୍ ଆମର ବାନ୍ଧିବା କଥା।
ବ୍ୟାରିକେଡ।
ବାଉଁଶ ବନ୍ଧା ହବ, ବ୍ୟାରିକେଡ ନଥାଉ, ବାଉଁଶ ବନ୍ଧା ହବ। ଏଭଳିଆ କାମ ଚାଲିବା ଦରକାର। କାମ ଭଲରେ ହଉନି।
ନା, ଏଇଟା ଗୋଟେ ମାର୍କେଟ ଅଛି, ମାର୍କେଟରେ କମ୍ପ୍ଲେନ୍।
ମାର୍କେଟରେ ସବୁ କମ୍ପଲସରି ହେବା ଦରକାର, ସବୁ ସୁବିଧା ଦରକାର। ମଣିଷକୁ ମଣିଷ ସୁବିଧା କଲେ ସମସ୍ତେ ମାନିବେ ଦୁନିଆରେ। ଷଣ୍ଢ ଦିଟା ବି ଗଳିଥିଲେ, ତାକୁ ଉଦ୍ଧାର କଲା, ରାତାରାତି 12ଟା ରାତିରେ ଉଦ୍ଧାର କଲେ। ସବୁ ଜିନିଷ ଭୁଲ ଭାଲ କରୁଛନ୍ତି, ଆପଣ ତ ଆସିକି ଦେଖୁନାହାନ୍ତି, କିଛି ନାହିଁ। ତାପରେ ଏଇ ଯୋଉ ଚାମର ଗୁଡାକ ଗାତ ବି ଠିକ ନାହିଁ ଖୋଳିବାର। ସେ ମନ ଇଚ୍ଛାରେ ଖୋଳି ଦଉଛନ୍ତି, ଠିକ କାମ ଆସୁନି। ସେଇଟା ରଡ଼ ହବ ବାଲିକି, ତାପରେ ତାକୁ ସେଟିଂ ହବ। ସେ ୱାଲଟା 10 ବାଇ 10 ଦରକାର, ତାକୁ 10 ବାଇ 10 ବାଇ ଜାଗା ନାହିଁ। ଏତିକି ଅନୁରୋଧ।
ଠିକାଦାର କମ୍ପାନୀ ନେଗ୍ଲେକ୍ଟ, ଅବହେଳା କରୁଛନ୍ତି।
ହଁ, ସେମାନେ ବେଶୀ ହେଳା କରୁଛନ୍ତି।